ଆଇପିଏଲ୍ 2023 ପାଇଁ ମିନି ନିଲାମ ସରିସାରିଛି। ବର୍ତ୍ତମାନ କେବଳ ଆଇପିଏଲ୍କୁ ଅପେକ୍ଷା ରହିଛି। ଏହି ସମୟରେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି, କାରଣ ମହେନ୍ଦ୍ର ସିଂ ଧୋନି 2023ରେ ସିଏସ୍କେ ଅଧିନାୟକତା କରୁଥିବାର ମଧ୍ୟ ଦେଖିବେ। ପୂର୍ବରୁ ଆଲୋଚନା ହୋଇଥିଲା ଯେ ସିଏସ୍କେ ହୁଏତ 2023ରେ ଏହାର ଅଧିନାୟକତା ବଦଳାଇପାରେ, କିନ୍ତୁ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ଫ୍ରାଞ୍ଚାଇଜ୍ ଧୋନିଙ୍କ ଅଧିନାୟକତାକୁ ପୁଣି ଥରେ ସିଲ୍ କରିଛି। ଅର୍ଥାତ୍ ମାହି 2023ରେ ମଧ୍ୟ ସିଏସ୍କେର ଅଧିନାୟକ ହେବେ। ଚେନ୍ନାଇ ଦଳର ସିଇଓ କାସିବିଶ୍ୱାନାଥ ଏହି ସୂଚନା ଦେଇଛନ୍ତି। ଏକ ଗଣମାଧ୍ୟମ ଚ୍ୟାନେଲ ସହ ବାର୍ତ୍ତାଳାପରେ ସିଏସ୍କେ ସୂଚନା ଦେଇଛି ଯେ କେବଳ ଧୋନି ଚେନ୍ନାଇ ଦଳର ଦାୟିତ୍ୱ ଗ୍ରହଣ କରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ 2022 ମସିହାରେ ଚେନ୍ନାଇ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକତା କରିଥିଲା। କିନ୍ତୁ ଜାଡେଜାଙ୍କ ଅଧିନାୟକତାରେ ସିଏସ୍କେରେ ପ୍ରଦର୍ଶନ କ୍ରମାଗତ ଭାବରେ ତଳକୁ ପଡ଼ିଥିଲା। ଏପରି ପରିସ୍ଥିତିରେ ଜାଡେଜା ଦଳ ପାଇଁ ଅଧିନାୟକତାକୁ ମଝିରେ ଛାଡ଼ିଥିଲେ। ଏହାପରେ ପୁଣି ମହେନ୍ଦ୍ର ସିଂ ଧୋନି ଅଧିନାୟକତା ଗ୍ରହଣ କରିଥିଲେ, ଯଦିଓ ଦଳ ଯୋଗ୍ୟତା ଅର୍ଜନ କରିପାରିନଥିଲା। ଆମେ ଆପଣଙ୍କୁ କହିବୁ ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ଅନ୍ୟତମ ସଫଳ ଅଧିନାୟକ ଅଟନ୍ତି। ଧୋନି 2008 ମସିହାରୁ ଚେନ୍ନାଇର ଅଧିନାୟକ ରହିଆସିଛନ୍ତି। ସେ ଦଳକୁ ଚାରିଥର ଟ୍ରଫି ମଧ୍ୟ ଜିତାଇଛନ୍ତି। ଏଥର କ୍ରିକେଟ କରିଡରରେ ଏକ ଆଲୋଚନା ହୋଇଥିଲା ଯେ ସିଏସ୍କେ ଧୋନିଙ୍କ ସ୍ଥାନରେ ଅନ୍ୟ କିଛି ଖେଳାଳିଙ୍କୁ ଅଧିନାୟକ ଭାବରେ କରିବ, କିନ୍ତୁ ଏହା ଘଟିବ ନାହିଁ, କାରଣ ଏଥର କେବଳ ଧୋନି ଅଧିନାୟକତ୍ୱ ଗ୍ରହଣ କରିବେ। Bureau report, Cricket Highlights Odia.